ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel My Creation. ଆଉ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଆଳୁ ଭେଣ୍ଡି ବେସର। ତ ଆପଣମାନେ ଦେଖନ୍ତୁ କେମିତି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ କେମିତି କେଉଁ ପ୍ରୋସେସ୍ରେ ତିଆରି ହେଉଛି ଦେଖିବା। ଦେଖନ୍ତୁ, ଆଳୁ ଭେଣ୍ଡି ବେସର ପାଇଁ ମୁଁ ନେଇଛି ଭେଣ୍ଡି, ନେଇଛି 7-8ଟା ଖଣ୍ଡେ ଭେଣ୍ଡି ନେଇଛି, ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ 2ଟା, ଆଉ ଟମାଟୋ ନେଇଛି। ଆଉ ମସଲାରେ ମୁଁ ବେସର ନେଇଛି, ଆଉ ଲଙ୍କା, ରସୁଣ, ସୋରିଷ ତାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ତ ଚାଲନ୍ତୁ ଆଗ ଆମେ ଆଳୁ ଭେଣ୍ଡିକୁ ଭାଜିଦେବା। ତ ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରିବା। କଢ଼େଇ ଆମର ଗରମ ହେଇ ଆସିଲାଣି। ଆମେ ତେଲ ଆଡ଼୍ କରିବା। ଗୋଟେ ଚାମଚ ତେଲ ନେଇଛି ମୁଁ। ଅଳ୍ପ ଟିକେ ଲୁଣ ମୁଁ ସ୍ପ୍ରିଙ୍ଗ କରୁଛି, ବହୁତ ଶୀଘ୍ର ପାଣି ବାହାରିଯିବ, ଭାଜି ହେଇଯିବ। କାରଣ ଭେଣ୍ଡି ଆମର ବେଶୀ ଭାଜିବା ଦରକାର ନାହିଁ, ଆଉ ଆଳୁଟା ହିଁ ଟିକେ ଟାଇମ୍ ନେବ। ଆଳୁ ହାଲକା ଭାଜି ହେଇ ଆସିଲାଣି, ଆମେ ତାପରେ ଭେଣ୍ଡିକୁ ପକେଇବା। ଦେଖନ୍ତୁ, ଆମର ଆଳୁ ଭେଣ୍ଡି ଭାଜି ହେଇ ଆସିଲାଣି, ଆମେ ତାକୁ ଏବେ କାଢ଼ିଦେବା। ଏବେ ଆମେ ତେଲ ପକେଇବା। 1.5 ଚାମଚ ଭଳିଆ ତେଲ ନେଇଛି। ତେଲ ଗରମ ହେଇ ଆସିଲାଣି, ଜିରା ପକେଇଲେ। ଜିରା ପରେ ଆମେ ଯେଉଁ ପିଆଜ ପକେଇଦେଲେ। ପିଆଜ ଆମର ହାଲକା ଲାଲି ହେଇ ଆସିଲେ, ପିଆଜ ଲାଲି ହେଇ ଆସିଲାଣି। ତ ଆମେ ଏବେ ଯେଉଁ ସୋରିଷ ବାଟିକି ରଖିଥିଲେ ତାକୁ ଆଡ଼୍ କରିବା। ଲୁଣ ଆମେ ଦେବା ସ୍ୱାଦ ଅନୁସାରେ। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ତାପରେ ଆମେ ଟମାଟର ରଖିଥିଲେ ଆମେ ଅଳ୍ପ ଟିକେ ପାଣି ଢାଳିଦେବା। ମସଲା ରେଡ଼ି ହେବା ପାଇଁ ଆମେ ଛାଡ଼ିଦେବା, 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଆମେ ଏବେ ଆଳୁ ଭେଣ୍ଡିକୁ ଆଡ଼୍ କରିକି କିଛି ସମୟ କଷିବା। ଆମ ଟମାଟୋଟା ଗୋଟା ଗୋଟା ରହିବ, କାରଣ ମୁଁ ଲମ୍ବା ଲମ୍ବା କାଟିଛି ଭେଣ୍ଡି ଭଳିଆ, ମେଲ୍ଟ ହେବନି ଜମା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଭେଣ୍ଡି ମସଲା ସହିତ ମିଶିଗଲାଣି। ଆମେ ଏବେ ତାକୁ ସିଝିବା ପାଇଁ କିଛି ପାଣି ଦେଇଦେବା। ଦେଖନ୍ତୁ, ପାଣିକୁ ଆମେ 20 ମିନିଟ୍ ରଖିବା, କାରଣ ଆଳୁ ଟିକେ ସିଝିବା ପାଇଁ ଟାଇମ୍ ନେବ। ତ ଆମେ ଛାଡ଼ିଦେବା ତାକୁ ଫୁଟିବା ପାଇଁ 20 ମିନିଟ୍। ତ ଫ୍ରେଣ୍ଡସ୍, ଆମର 20 ମିନିଟ୍ ହେଇଯାଇଛି ଦେଖନ୍ତୁ, ଆଉ ଆମ ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ଆଉ ରେଡ଼ି ହେଇଯାଇଛି, ଆପଣ ଖାଲି ଗାର୍ନିସିଂ କରିକି ଇଏ କରିବେ। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତ ଆମର ଏବେ ରେଡ଼ି ହେଇଯାଇଛି।